ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗର ଆଡ଼ୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସୁଦୃଶ ଲଘୁଚାପ କ୍ଷେତ୍ର ଅଲରେଡି ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ, ଯାହାକି ଆହୁରି ଅଧିକ ଘନୀଭୂତ ହେବ। ସବୁ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରିସାରିଲେଣି। ତା ସହିତ ସବୁ ସାଇଣ୍ଟିଷ୍ଟ ମାନେ ମଧ୍ୟ ଆକଳନ କଲେଣି କି ଏହା ଏକ ବଡ଼ ବାତ୍ୟାରେ କନଭର୍ଟ ହେବା ପାଇଁ ଯାଉଛି। ତା ମାନେ ଆସନ୍ତାକାଲି ଯେତେବେଳେ ଏହା ବାତ୍ୟାର ରୂପ ନେବ, ଆସନ୍ତା 11 ତାରିଖରେ ତାହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟାର ରୂପ ନେବ। ତା ମାନେ ବାତ୍ୟାଠାରୁ ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯିବ। ତାର ବିପଦ କ'ଣ ନା ଆହୁରି ପବନର ବେଗ ବହୁତ ଅଧିକ ମାତ୍ରାରେ ବଢ଼ିବ, ସମୁଦ୍ରରେ ଉଚ୍ଚ ଲହଡ଼ି ଆହୁରି ଉଚ୍ଚରେ ଆସିବ। ତା ସହିତ କେବଳ ସେତିକି ନୁହେଁ, 12 ତାରିଖ ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ଅତି ଭୀଷଣ ରୂପ ନେଲା ପରେ ତାହା ଉପକୂଳ ଆଡ଼କୁ ମୁହାଁଇବ। ଉପକୂଳ ଆଡ଼କୁ ଯେତେବେଳେ ମୁହାଁଇବ, ତାର ଦିଗ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲାରିଟି ଆସିଯିବ କି ପ୍ରକୃତରେ ଆମ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଯଦି ବି କରିବ କେଉଁଠି କରିବ। କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇକି ତାହା ଘଷି ହେଇକି ଯିବ, ଆମ୍ଫାନ ବାତ୍ୟା ଯେମିତି ଯାଇଥିଲା। ଆଉ କିଛି ମଡେଲ ମାନେ ଯେମିତି କହୁଛନ୍ତି କି ଯେହେତୁ ଏ ବାତ୍ୟାଟି ଏକ ବିରାଟକାୟ ରୂପ ନେଉଛି, ଯେମିତି ଫନି ବାତ୍ୟା ଆସିଥିଲା, ଓଡ଼ିଶା ଉପକୂଳ ଆଡ଼କୁ ଆସିକି ତା ରିକର୍ଭ କରେ ବା ବୁଲେ, ତାହେଲେ ତାକୁ ସଫିସିଏଣ୍ଟ ସ୍ପେସ୍ ବା ସଫିସିଏଣ୍ଟ ଜାଗା ମିଳିପାରେ ନାହିଁ, ଆଉ ଯାହାର ପ୍ରଭାବରେ ଫନି ଭଳିଆ ଆମ ଓଡ଼ିଶା ଉପକୂଳରେ ତାହା ମାଡ଼ ହେଇ ଯାଇପାରେ। ଆଉ କିଛି ମଡେଲ ମାନେ ଯେମିତି ଆକଳନ କରୁଛନ୍ତି କି ଏହା ମିଆଁମାର, ବାଂଲାଦେଶ ଆଡ଼କୁ ଯାଇପାରେ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ପ୍ରଥମେ ଯେଉଁମାନେ କହୁଥିଲେ, ଯେଉଁ ବୈଜ୍ଞାନିକମାନେ କହୁଥିଲେ କି ଏହା ମିଆଁମାର, ବାଂଲାଦେଶ ଆଡ଼କୁ ଯିବ, ତ ସେଇମାନେ ବର୍ତ୍ତମାନ ତାଙ୍କର ପ୍ରେଡିକ୍ସନ୍ ଚେଞ୍ଜ କରିକି ବା ତାଙ୍କର ମତକୁ ବଦଳାଇକି ବର୍ତ୍ତମାନ କହୁଛନ୍ତି କି ଓଡ଼ିଶା ଆଡ଼କୁ ମଧ୍ୟ ବାତ୍ୟାଟି ଆସିପାରେ, ଓଡ଼ିଶା ବିପଦମୁକ୍ତ ନୁହେଁ। ତ ପ୍ରକୃତରେ ଆମେ ଆଜି ଜାଣିବା କି ଏଇ ବାତ୍ୟାର ପ୍ରକୃତ ଗତିପଥ କୋଉଠି ରହିବ, କେଉଁ ଜାଗାରେ ସୃଷ୍ଟି ହେବ, ଓଡ଼ିଶାର କେଉଁ ଜାଗାରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ, ଆଉ ସବୁଠୁ ଅଧିକ ଯେଉଁଟାକି ଇମ୍ପୋର୍ଟାନ୍ସ କେଉଁ ତାରିଖ। ତ ତାରିଖ ଉପରେ ଏଇଠି ମ୍ୟାଟର କରୁଛି, କାରଣ ସମୁଦ୍ର ମଧ୍ୟରେ ବାତ୍ୟାଟି ଯେତେ ଅଧିକ ସମୟ ବିତେଇବ, ତାହା ସେତେ ଶକ୍ତିଶାଳୀ ହେବ ବା ସେତେ ଅଧିକ ଭୟଙ୍କର ରୂପ ନେବ, ବିରାଟକାୟ ରୂପ ମଧ୍ୟ ନେବ। ତ ଏହା କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସମ୍ଭାବ୍ୟ ବାତ୍ୟା ମୋକାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଗତକାଲି ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା ଏବଂ ତାହା ଆଜି ସୁଦୃଶ ଲଘୁଚାପରେ ରହିଛି ଏବଂ ଆଉ କିଛି ଘଣ୍ଟା ମଧ୍ୟରେ ତାହା ଏକ ଅବପାତ ବା ଡିପ୍ରେସନର ରୂପ ନେବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା, ମୁଁ 8 ଦିନ ଆଗରୁ କହିଛି କି 10 ତାରିଖ ମଧ୍ୟାହ୍ନ ସୁଦ୍ଧା ତାହା ବାତ୍ୟାରେ କନଭର୍ଟ ହେବ। ଆଉ ବର୍ତ୍ତମାନ ସବୁ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ସେମ୍ ସେଇଆ ଆକଳନ କଲେଣି, ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ତାହା ଏକ ବାତ୍ୟାରେ କନଭର୍ଟ ହେବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ମଧ୍ୟ ରହିଛି, କାଲି ମଧ୍ୟାହ୍ନର କେଉଁ ଜାଗାରେ ବାତ୍ୟାଟି ରୂପ ନେବ। ଯଦି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ସଂଗଠିତ ହେଲା ବା ଲଘୁଚାପଟି ଯଦି ବାତ୍ୟାରେ ପରିଣତ ହେଲା, ତାହେଲେ ଆମ ଓଡ଼ିଶା ଠାରୁ, ଓଡ଼ିଶା କୋଷ୍ଟ ଠାରୁ ଟିକେ ଦୂରେଇକି ଯିବ, ତାହା ମିଆଁମାର, ବାଂଲାଦେଶ ଉପକୂଳକୁ ଯାଇପାରେ, ଯାହାକି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ବର୍ତ୍ତମାନ ପ୍ରେଡିକ୍ସନ୍ କରୁଛନ୍ତି। ଆଉ ଯଦି ଏହା ପଶ୍ଚିମ ବଙ୍ଗୋପସାଗରରେ ସଂଗଠିତ ହେଲା, ତାହେଲେ କ'ଣ ହେବ ନା ଆମ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ ଆଉ ଆମ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ, ଯାହାକି ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ଆଉ ଯଦି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ସୃଷ୍ଟି ହୁଏ, ତାହେଲେ ଓଡ଼ିଶା କୋଷ୍ଟ ଠାରୁ ଟିକେ ଦୂରେଇକି ଯିବ। କାହିଁକି ଯିବ ନା ୱେଷ୍ଟର୍ଣ୍ଣ ୱିଣ୍ଡର ପ୍ରଭାବ ରହିବ, ତା ମାନେ ପଶ୍ଚିମା ବାୟୁର ପ୍ରଭାବ ରହିବ। ଆଉ ଯେଉଁ ପଶ୍ଚିମା ଗରମ ବାୟୁ, ତାହା ସମୁଦ୍ର ମଧ୍ୟକୁ ପ୍ରବେଶ କରୁଛି, ଯାହାକି ବାତ୍ୟାକୁ ଠେଲିବା ପାଇଁ ବା ଉପକୂଳ ଠାରୁ ସମୁଦ୍ର ମଧ୍ୟକୁ ଠେଲିବା ପାଇଁ ଚେଷ୍ଟା କରିବ। କିନ୍ତୁ ସେଠି ବି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିଛି, ଯଦି ବାତ୍ୟାଟି ବହୁତ ବଡ଼ ହେଇଯାଉଛି, ପାଖାପାଖି ଫନି ଟାଇପ୍ର ଯଦି ହେଇଯାଉଛି, ତାହେଲେ ଏ ପଶ୍ଚିମ ବାୟୁ ବାତ୍ୟାକୁ ଠେଲିବା ପାଇଁ ସକ୍ଷମ ହୋଇନପାରେ।
ଆଉ ବାତ୍ୟାଟି ଉପକୂଳ ଆଡ଼କୁ ମଧ୍ୟ ମୁହାଁଇକି ଆସିପାରେ। ଯେମିତିକି ଆପଣଙ୍କର 2019 ମସିହାରେ ଫନି ବାତ୍ୟା ଆସିଥିଲା। ତ ଫନି ବାତ୍ୟା କ'ଣ କରିଥିଲା ନା ଆମ ଓଡ଼ିଶା ଉପକୂଳକୁ ଅତି ନିକଟ ହେଇକି ଆସିଥିଲା, ଯାହାଫଳରେ ସେ ରିକଭର କରିବା ପାଇଁ ଚେଷ୍ଟା କରିଥିଲା ଏବଂ ବୁଲିଥିଲା ମଧ୍ୟ। ଆଉ ଯେତେବେଳେ ସେ ବୁଲିବା ଆରମ୍ଭ କରିଥିଲା, ତ ଓଡ଼ିଶା ଉପକୂଳର ଅତି ନିକଟତର ହୋଇଥିଲା, ଯେଉଁଥିପାଇଁ କି ତାକୁ ସଫିସିଏଣ୍ଟ ଜାଗା ମିଳିଲା ନାହିଁ ବୁଲିପାରିବା ପାଇଁ। ସେଥିପାଇଁକା ସେ ବାଧ୍ୟ ହୋଇକି ଆମ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା। କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ବାତ୍ୟାଟି ଆସୁଛି, ଯାହାର ନାମକରଣ କରାଯାଇଛି ବାତ୍ୟା ମୋକା, ଏହା ବି ମଧ୍ୟ ଏକ ବଡ଼ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। ବର୍ତ୍ତମାନ ଯାଏ ସବୁ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାଏ ପ୍ରେଡିକ୍ସନ ଲଗାଉଛନ୍ତି କି ଏହା ଓଡ଼ିଶା ଆଡ଼କୁ ଆସିପାରେ, କି ଏହା ବାଂଲାଦେଶ ଆଡ଼କୁ ଆସିପାରେ କିମ୍ବା ଏହା ମିଆଁମାର ଆଡ଼କୁ ଆସିପାରେ। କିନ୍ତୁ କାଲି ଯେତେବେଳେ ବାତ୍ୟାଟି ମାନେ ସୃଷ୍ଟି ହେଇଯିବ, ସମ୍ପୂର୍ଣ୍ଣ ରୂପରେଖ ତାର ଆସିଯିବ, ତାହେଲେ ସେତେବେଳେ ଜାଣିପାରିବେ ଯେ ବାତ୍ୟାଟି ପର୍ଟିକୁଲାରଲି କେଉଁ ଆଡ଼କୁ ମୁହାଁଇବ। ଆଉ ମୁଁ ଚେଷ୍ଟା କରିବି ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ କି ବାତ୍ୟା କାଲି ଯେତେବେଳେ ବାତ୍ୟାଟି ସୃଷ୍ଟି ହେଇଯିବ, ତାର ଦିଗ ରୂପରେଖ କ'ଣ ରହିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।